ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସୁଭାଷ ଚନ୍ଦ୍ର ସେଠୀ। ମୁଁ ଏଠି ଟିପିଏସ୍ଓଡିଏଲ୍ ତରଫରୁ ଭଞ୍ଜନଗର ସର୍କଲ ଏବଂ ଡିଭିଜନରେ ଏଚ୍ଓଜି ସେଫ୍ଟି ହିସାବରେ କାମ କରିଅଛି। ଆମର କାଲି ଟିପିଏସ୍ଓଡିଏଲ୍ ତରଫରୁ ଗୋଟେ ସନ୍ଦେଶ ଆସିଥିଲା କି ସୁରକ୍ଷା ପଦଯାତ୍ରା ଅଭିଯାନ କରିବା ପାଇଁକା। ତେଣୁକରି ଆମର ସର୍କଲ ହେଡ୍ ଏବଂ ଡିଭିଜନ ହେଡ୍ଙ୍କର ସହଯୋଗରେ ଆମେ ଏହି ପଦଯାତ୍ରାଟାକୁ ଆଜି ସେପ୍ଟେମ୍ବର 24 ତାରିଖରେ ସକାଳୁ 1 ଘଣ୍ଟା ମାଧ୍ୟମରେ ଆମର ଭଞ୍ଜନଗର ଡିଭିଜନରୁ ବାହାରିକିରି, ଅଫିସରୁ ବାହାରିକିରି ଟାଉନ ମଧ୍ୟରେ ଦେଇକିରି ଆମେ ଆସିକି ଆମ ଅଫିସ ସ୍ଥଳରେ ପହଞ୍ଚିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ think safe, work safe and be safe. ଆମେ ନିଜେ ସୁରକ୍ଷିତ ରହିବା ଏବଂ ପରିବେଶକୁ ସୁରକ୍ଷା ରଖିବା। ଆଉ ଟିପିଏସ୍ଓଡିଏଲ୍ର ମୂଳ ଲକ୍ଷ୍ୟ ଥିଲା ତାଙ୍କର ଏମ୍ପ୍ଲୟି ମାନେ ସୁରକ୍ଷିତ ରହିବେ, ତା ସଙ୍ଗେ ସଙ୍ଗେ ଜନସାଧାରଣ ମଧ୍ୟ ସୁରକ୍ଷା ରହିବେ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୁଁ ମନୋଜ ପଣ୍ଡା, ଭିଜିଲାନ୍ସରେ କାମ କରୁଛି। ଆଉ ଆଜି ଆମର ଯେଉଁ ଉପରୁ ନିର୍ଦ୍ଦେଶ ଆସିଥିଲା ଆଜି ସୁରକ୍ଷା କାର୍ଯ୍ୟକ୍ରମ କରିବା ପାଇଁ, ସେଫ୍ଟି କାର୍ଯ୍ୟକ୍ରମ ଆମର ସୁଚାରୁ ରୂପେ ସେଫ୍ଟି କାର୍ଯ୍ୟକ୍ରମ ହେଇଛି। ଏଇଟା ହେଲା ଆମର ନିଜର ସେଫ୍ଟି ସହିତ କାର୍ଯ୍ୟରେ ହଉ, ଯେକୌଣସି ଜାଗାରେ ଆମର ନିଜର ସେଫ୍ଟି ସହିତ ଲୋକମାନଙ୍କର ଆୱାରନେସ୍ ପାଇଁ ଆମର ଆଜିକାର ସେଫ୍ଟି ପ୍ରୋଗ୍ରାମ। କାହିଁକି ନା ଯେକୌଣସି ଜାଗାରେ ତାର ଛିଡ଼ିକି ପଡ଼ିଥାଉ, ସେ ତାକୁ ଛୁଅନ୍ତୁ ନାହିଁ ଏ ଉଦ୍ଦେଶ୍ୟରେ ବା ଅନ୍ୟାନ୍ୟ ଯେକୌଣସି ସରଞ୍ଜାମକୁ ଆମେ ବ୍ୟବହାର କରୁଛେ, ତାକୁ ଠିକ ଭାବରେ ବ୍ୟବହାର କରନ୍ତୁ। ଆଜିର ଆମର ଏ ସୁରକ୍ଷା ଯାତ୍ରା ଲୋକମାନଙ୍କ ପାଇଁ ପ୍ଲସ୍ ଆମମାନଙ୍କ ପାଇଁ। ଯଦି ଏଇଭଳି ଆମେ ସୁରକ୍ଷାକୁ ଅବଲମ୍ବନ କରିବା, ନିଶ୍ଚିତ ଭାବେ ଆମେ ଆମର ଜୀବନ ରକ୍ଷା ସହିତ ଲୋକମାନଙ୍କର ଜୀବନ ରକ୍ଷା କରିପାରିବା।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିକାଶ ଚନ୍ଦ୍ର ସ୍ୱାଇଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଇଲେକ୍ଟ୍ରିକାଲ, ଟେଲିସିଂ ସେକ୍ସନ। ଆମର ଏମ୍ is ଜିରୋ ହାର୍ମ। ତ ଏଇଟା ସମସ୍ତଙ୍କର ପ୍ରୋଟେକ୍ସନ ପାଇଁ, ସେ କାର୍ଯ୍ୟକ୍ଷେତ୍ରରେ ହଉ କି ଆମର ଯେକୌଣସି ଆମର ରାସ୍ତାଘାଟରେ ହଉ, ସଦାସର୍ବଦା କେମିତି ଆମେ ସୁରକ୍ଷା ଅବଲମ୍ବନ କରିବା, ସେଇଟା ହେଉଛି ଆମର ଟାଟା ପାୱାରର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ତ ତାରି ଇଏରେ ଆମର ପ୍ରେରଣାରେ ଏଇ ସୁରକ୍ଷାର ବର୍ତ୍ତମାନ ସବୁ ସେକ୍ସନରେ, ସବୁ ଜାଗାରେ ସେଇଭଳିଆ ସୁରକ୍ଷିତ ଅବଲମ୍ବନ କରିକି ଆମର କାର୍ଯ୍ୟଶୈଳୀ ସବୁ ଚାଲିଅଛି। ବାସ୍, ଏତିକି କହି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ପାତ୍ର, OG 2।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଟାଟା ପାୱାରର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କୁ ଏକ ପଦଯାତ୍ରା ତରଫରୁ, ପଦଯାତ୍ରା ଦ୍ୱାରା ସଚେତନ କରାଯାଇଥିଲା ଯେ "Safety first, other all last." ପ୍ରଥମେ ସୁରକ୍ଷା, ତାପରେ ଯାଇ କିଛି। ସୁରକ୍ଷା ଅବଲମ୍ବନ କରିବା ଦ୍ୱାରା ଆମର ପରିବାର, ଆମର ଜନସାଧାରଣ ସମସ୍ତ ସୁରକ୍ଷା ରହିବେ। ପ୍ରଥମେ ସୁରକ୍ଷାକୁ ହିଁ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। କୌଣସି ଇଲେକ୍ଟ୍ରିକ୍ ଜନିତ କାର୍ଯ୍ୟ କରିବା ଆଗରୁ ସୁରକ୍ଷାକୁ ହିଁ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। ସେଇ ଯେଉଁ ବାର୍ତ୍ତାକୁ ଆମେ ପଦଯାତ୍ରା ଦ୍ୱାରା ଜନସାଧାରଣଙ୍କୁ ସଚେତନ ଜଣାଇଛୁ। ଟାଟା ପାୱାର ତରଫରୁ ଏଇଆ ହିଁ ଆମର ପଦକ୍ଷେପ ନିଆଯାଇଛି ଜନସାଧାରଣ ସୁରକ୍ଷା ପାଇଁ।